ଭାଷା ବଞ୍ଚିଲେ ଜାତି ବଞ୍ଚେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଅମିଳନ ରଖିବା ପାଇଁ ସରକାରୀ ସ୍ତରରେ ଚାଲିଛି ଜୋରଦାର ଉଦ୍ୟମ। କିନ୍ତୁ ଓଡ଼ିଶାର ବିଚ୍ଛିନ୍ନ ଅଞ୍ଚଳରେ ଓଡ଼ିଆ ଭାଷା ଓ ସଂସ୍କୃତି ଏବେ ସଙ୍କଟରେ, ଯାହାକୁ ନେଇ ଉତ୍କଳ ସମ୍ମିଳନୀର ନିମନ୍ତ୍ରଣ ରକ୍ଷା କରି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କେନ୍ଦୁଝରରେ ପହଞ୍ଚିଥିଲେ ଜିଲ୍ଲା ସୀମାନ୍ତରେ ଥିବା ଝାଡ଼ଖଣ୍ଡର କିଛି ଓଡ଼ିଆ ବିଦ୍ୟାଳୟରେ, ଯେଉଁଠାରେ ତାଙ୍କୁ ମିଳିଥିଲା ଭବ୍ୟ ସମ୍ବର୍ଦ୍ଧନା। ହେଲେ ସେଠାରେ କିଭଳି ଥିଲା ଓଡ଼ିଆ ସ୍କୁଲମାନଙ୍କର ସ୍ଥିତି, ତାହା ପରଖିବାକୁ ମନ୍ତ୍ରୀଙ୍କ ସହ ପହଞ୍ଚିଥିଲା ଆମ ଟିମ୍।
ଓଡ଼ିଶା ସୀମାନ୍ତରେ ସଙ୍କଟରେ ଓଡ଼ିଆ ଭାଷା। ସ୍କୁଲ ପିଲାଏ ଓଡ଼ିଆରେ ଭାରି ଦୁର୍ବଳ। କାରଣ ହେଲା ଏଠି ଓଡ଼ିଆ ସାହିତ୍ୟକୁ ଛାଡ଼ି ଆଉ ସମସ୍ତ ବିଷୟ ହିନ୍ଦୀରୁ ଅନୁବାଦ କରି ପଢ଼ାନ୍ତି ସାର୍। କେବଳ ସାହିତ୍ୟ ବହି ଓଡ଼ିଶା ସରକାର ଯୋଗାଉଛନ୍ତି। ତେଣୁ ହିନ୍ଦୀରେ ଲେଖାଥିବା ବିଭିନ୍ନ ବିଷୟ ବହିକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନୁବାଦ କରି ପିଲାଙ୍କୁ ପଢ଼ାଉଛନ୍ତି। ଓଡ଼ିଶା ସରକାରଙ୍କ ଉତ୍କଳ ସମ୍ମିଳନୀ ମାଧ୍ୟମରେ ମାତ୍ର ମାସିକ 3000 ଟଙ୍କା ପାଉଛନ୍ତି ଶିକ୍ଷକମାନେ। ଇଏ ହେଉଛି ଝାଡ଼ଖଣ୍ଡ ସୀମାନ୍ତ ସଢ଼େଇକଳା ଓ ଝରସୁଆଁ ଅଞ୍ଚଳର ସବୁ ସ୍କୁଲର ଦୃଶ୍ୟ। ଓଡ଼ିଆ ଭାଷା ଓ ସଂସ୍କୃତିକୁ ବଞ୍ଚାଇବାକୁ ରାଜ୍ୟ ସରକାର ଅନେକ ଉଦ୍ୟମ କରୁଥିବା ବେଳେ ଏଠି କିନ୍ତୁ ସଙ୍କଟରେ ଓଡ଼ିଆ ଭାଷା।
କେବଳ ସାହିତ୍ୟ ବହି ମିଳୁଛି।
ଓଡ଼ିଆ ବହି।
ଗଣିତ ହେଲା କି ସାମାଜିକ ହେଲା, ଏଗୁଡ଼ା ତ ଆମେ ଟ୍ରାନ୍ସଲେଟ୍ କରିକି ଝାଡ଼ଖଣ୍ଡ ସରକାରଙ୍କ ବହିକୁ ଟ୍ରାନ୍ସଲେଟ୍ କରିକି ପଢ଼ଉ।
ଯାହା ବହି ଆସୁଛି, ବହି ଆମର କେବଳ ସାହିତ୍ୟ ବହି ହିଁ ଆସୁଛି। ଏଠି ପ୍ରତ୍ୟେକ ବହି ଆସିବା କଥା। ତାପରେ ନବମ ଦଶମର ଯେଉଁ ବହି ଏଠି ଆମର ଓଡ଼ିଶା ସରକାର ଯେଉଁଟା ଦେଉଛନ୍ତି, ସେଇଟା ଆମର ଠିକ୍ ଭାବରେ କାମରେ ଲାଗୁନି। ଏଠି ଯେଉଁ ନବମ ଦଶମର ଯେଉଁ ବହି ରହିଛି, ସେଇଟା ପୁରୁଣା ଏଡ଼ିସନ୍ ଓଡ଼ିଶା ସରକାର ଯେଉଁଟା 2007 ମସିହାରେ ଚାଲୁଥିଲା, ସେଇ ବହି ଏଠି ଏବେ ପର୍ଯ୍ୟନ୍ତ ଚାଲିଛି। ଆଉ ଯାହାଫଳରେ ପିଲାଏ ନବମ ଦଶମ ଶ୍ରେଣୀର ପିଲା ଆଉ 11 12ର ପିଲା, ସେମାନେ ସବୁ ବହି ଜେରକ୍ସ କରିକି ଅତି କଷ୍ଟରେ ପଢ଼ୁଛନ୍ତି।
ଉତ୍କଳ ସମ୍ମିଳନୀର ନିମନ୍ତ୍ରଣ ରକ୍ଷା କରି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ପହଞ୍ଚିଥିଲେ କେନ୍ଦୁଝର ଜିଲ୍ଲା ସୀମାନ୍ତରେ ଥିବା ଝାଡ଼ଖଣ୍ଡର କିଛି ଓଡ଼ିଆ ବିଦ୍ୟାଳୟରେ। ଏହି ବିଚ୍ଛିନ୍ନାଞ୍ଚଳରେ ରହିଛି 300 ଓଡ଼ିଆ ବିଦ୍ୟାଳୟ। 145ଟି ଓଡ଼ିଆ ସ୍କୁଲରେ 5000ରୁ ଅଧିକ ଛାତ୍ରଛାତ୍ରୀ ପଢୁଥିବା ବେଳେ 158 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ଅର୍ଥମନ୍ତ୍ରୀ ସ୍କୁଲଗୁଡ଼ିକରେ ସ୍ଥିତି ପରଖିବା ପରେ ଭାଷାପ୍ରେମୀଙ୍କ ଅଭିଯୋଗର ସତ୍ୟତା ଥିବା ସ୍ୱୀକାର କରିଛନ୍ତି। ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ଓଡ଼ିଆ ସାହିତ୍ୟ ପଢ଼ାଇବା ପାଇଁ ସେଇଠିକାର ଓଡ଼ିଆ ଝିଅମାନେ, ବୋହୂମାନେ, ସେମାନେ ଭଲେଣ୍ଟିୟରଲି କ୍ଲାସ୍ ନେଉଛନ୍ତି, ସ୍ୱେଚ୍ଛାସେବୀ ଭାବରେ କ୍ଲାସ୍ ନେଉଛନ୍ତି। ଏ ପାରିଶ୍ରମିକ ଭାବରେ, ପାରିଶ୍ରମିକ ତ କୁହାଯିବ ନାହିଁ, ସହାୟତା ରାଶି ଭାବରେ ମାତ୍ର 3000 ଟଙ୍କା ଓଡ଼ିଶା ସରକାର ଦେଉଛନ୍ତି। ପ୍ରାୟ 158ଟି ସ୍କୁଲରେ ଏଭଳି ବ୍ୟବସ୍ଥା କରାଯାଇଛି। ଏବେ ବି ଓଡ଼ିଆ ପଢ଼ିବା ପାଇଁ ଆଗ୍ରହ ରହିଛି। ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ରଖିବୁ।
ସରକାରୀ ସ୍ତରରେ ଅନେକ ଯୋଜନା ହେଉଛି, ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଅନେକ ଅଞ୍ଚଳ ଏହି ଯୋଜନା ପାଇବାରେ ବଞ୍ଚିତ ହେଉଛନ୍ତି, ଯାହାର ଏକ ଉଦାହରଣ ହେଉଛି ବିଚ୍ଛିନ୍ନାଞ୍ଚଳରେ ଥିବା ଏହି ସ୍କୁଲ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.